ଗତକାଲି ଆଇପିଏଲ୍ରେ ଖେଳାଯାଇଛି ସବୁଠୁ ରୋମାଞ୍ଚକର ମ୍ୟାଚ୍। ଗୋଟିଏ ରନ୍ରେ କୋଲକାତା ନାଇଟ୍ ରାଇଡର୍ସକୁ ପରାସ୍ତ କରିଛି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ଲକ୍ଷ୍ନୌର 177 ରନ୍ ଟାର୍ଗେଟକୁ ପିଛା କରି କୋଲକାତା 7 ୱିକେଟ୍ରେ 175 ରନ୍ କରିବାରେ ସକ୍ଷମ ହୋଇଛି। ଦ୍ୱିତୀୟ ପାଳିରେ କୋଲକାତାର ଦୁଇ ଓପନର ଜାସନ ରୟ ଓ ଭେଙ୍କଟେଶ ଆୟାର ଭଲ ଆରମ୍ଭ କରିଥିଲେ। ଆଉଥରେ ନିଜ ବ୍ୟାଟିଂର ଦମ୍ ଦେଖାଇଛନ୍ତି ରିଙ୍କୁ ସିଂ। ଶେଷ ଯାଏ ଅପରାଜିତ ରହି 4 ଛକା ଓ 6 ଚୌକା ବଳରେ 67 ରନ୍ କରିଥିଲେ। ଏହି ମ୍ୟାଚ୍ ସହ ପଏଣ୍ଟ ତାଲିକାର ତୃତୀୟ ସ୍ଥାନରେ ପହଞ୍ଚିଛି ଲକ୍ଷ୍ନୌ। ଆସନ୍ତା 23 ତାରିଖରୁ ପ୍ଲେ ଅଫ୍ ମ୍ୟାଚ୍ ଖେଳାଯିବ। ପ୍ରଥମେ ଚେନ୍ନାଇକୁ ଭେଟିବ ଗୁଜରାଟ। ଗତକାଲି ଆଇପିଏଲ୍ରେ ଖେଳାଯାଇଛି ସବୁଠୁ ରୋମାଞ୍ଚକର ମ୍ୟାଚ୍। ଗୋଟିଏ ରନ୍ରେ କୋଲକାତା ନାଇଟ୍ ରାଇଡର୍ସକୁ ପରାସ୍ତ କରିଛି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ଲକ୍ଷ୍ନୌର 177 ରନ୍ ଟାର୍ଗେଟକୁ ପିଛା କରି କୋଲକାତା 7 ୱିକେଟ୍ରେ 175 ରନ୍ କରିବାରେ ସକ୍ଷମ ହୋଇଛି। ଦ୍ୱିତୀୟ ପାଳିରେ କୋଲକାତାର ଦୁଇ ଓପନର ଜାସନ ରୟ ଓ ଭେଙ୍କଟେଶ ଆୟାର ଭଲ ଆରମ୍ଭ କରିଥିଲେ। ଆଉଥରେ ନିଜ ବ୍ୟାଟିଂର ଦମ୍ ଦେଖାଇଛନ୍ତି ରିଙ୍କୁ ସିଂ। ଶେଷ ଯାଏ ଅପରାଜିତ ରହି 4 ଛକା ଓ 6 ଚୌକା ବଳରେ 67 ରନ୍ କରିଥିଲେ। ଏହି ମ୍ୟାଚ୍ ସହ ପଏଣ୍ଟ ତାଲିକାର ତୃତୀୟ ସ୍ଥାନରେ ପହଞ୍ଚିଛି ଲକ୍ଷ୍ନୌ। ଆସନ୍ତା 23 ତାରିଖରୁ ପ୍ଲେ ଅଫ୍ ମ୍ୟାଚ୍ ଖେଳାଯିବ। ପ୍ରଥମେ ଚେନ୍ନାଇକୁ ଭେଟିବ ଗୁଜରାଟ।